ଏକ୍ଜିଟ୍ ପୋଲ୍ ରିପୋର୍ଟ ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଆମ ସହିତ ପ୍ରୀତିକାନ୍ତ ନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି ସିଧାସଳଖ ଅଧିକ ଆଲୋଚନା କରିବା ପାଇଁ। ପ୍ରୀତିକାନ୍ତ, ବିଭିନ୍ନ ସଂସ୍ଥା ପକ୍ଷରୁ ଭିନ୍ନ ଭିନ୍ନ ଆକଳନ କରାଯାଉଛି। ଯଦିଓ ଆମେ ଯଦି ପୂର୍ବଥର ଆମେ ସଂସ୍ଥାମାନଙ୍କର ଆକଳନ ଦେଖିବା, ଅନୁମାନ ଦେଖିବା, ତାହା ଭୁଲ ସାବ୍ୟସ୍ତ ହୋଇଥିଲା। ଏଇ ଯେମିତି ଫ୍ଲୋ ସାମ୍ନାକୁ ଆସୁଛି, ଏହା ସତ ହେବ କି ନାହିଁ, ଏହାର ବି କିଛି ଗ୍ୟାରେଣ୍ଟି ୱାରେଣ୍ଟି ନାହିଁ।
ପ୍ରବୀଣ, ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ସକାଳ ଯେଉଁ ଦୈନିକ ଖବରକାଗଜ ରହିଛି, ସେମାନଙ୍କର ଯେଉଁ ଆକଳନ ରହିଛି ବା ଏକ୍ଜିଟ୍ ପୋଲ୍ କରିଛନ୍ତି ଓଡ଼ିଶା କଣ୍ଟେଷ୍ଟ, କାରଣ ଆପଣ ଦେଖିବେ ଯେଉଁ ଜାତୀୟ ସଂସ୍ଥା ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଦେଖେଇ ନାହାନ୍ତି ଓଡ଼ିଶା ବିଧାନସଭା କ୍ଷେତ୍ରରେ ବା ଆନ୍ଧ୍ରର ଯେଉଁ ଚାରୋଟି ରାଜ୍ୟରେ ବିଧାନସଭା ହେଉଛି ସେ ବାବଦରେ ଏକ୍ଜିଟ୍ ପୋଲ୍ ଆଣିନାହାନ୍ତି। କିଛି ସମୟ ପରେ ହୁଏତ ଆଣିପାରନ୍ତି। ଯେଉଁ ସକାଳ ଖବରକାଗଜ ଯେଉଁ ଆଣିଛି ଏକ୍ଜିଟ୍ ପୋଲ୍ ଓଡ଼ିଶା ବିଧାନସଭା ସମ୍ପର୍କରେ ଆଉ ଲୋକସଭା ସମ୍ପର୍କରେ, ଅଲରେଡ଼ି ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଜୁ ଜନତା ଦଳକୁ ସେମାନେ 117 ଦେଇଛନ୍ତି, ଭାରତୀୟ ଜନତା ପାର୍ଟିକୁ 11ଟି, କଂଗ୍ରେସକୁ 3ଟି, କ୍ଲୋଜ୍ ଫାଇଟ୍ 16ଟା ରଖିଛନ୍ତି। ଅର୍ଥାତ୍ ସେମାନଙ୍କର କହିବା କଥା, ଏ ଯେଉଁ 16ଟା ରହିଛି, ଏ 16ଟା ଯେଉଁ 117 ରହିଛି ବିଜେଡ଼ିର ସେଥିରେ ଆଡ଼୍ ହେଇପାରେ, କିମ୍ବା ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ 11ଟି ବିଧାନସଭାରେ ଆସନ ପାଇଛି ସେଥିରେ ମଧ୍ୟ ଆଡ଼୍ ହେଇପାରେ, କିମ୍ବା ଯେଉଁ କଂଗ୍ରେସର ଯେଉଁ 3ଟି ଆସନ ଦିଆଯାଇଛି ସେଥିରେ ମଧ୍ୟ କିଛି ଆସନ ଆଡ଼୍ ହେଇପାରେ। ଇଏ ହେଉଛି ତାଙ୍କର ଆକଳନ। ସେଭଳି ଲୋକସଭାରେ ଯଦି ଆପଣ ଦେଖିବେ, ଲୋକସଭାରେ ବିଜେଡ଼ିକୁ ଦେଇଛନ୍ତି 11ଟି, ଭାରତୀୟ ଜନତା ପାର୍ଟିକୁ 6ଟି ଦେଇଛନ୍ତି ଆଉ କ୍ଲୋଜ୍ 4ଟି ହେଇଛି। କ୍ଲୋଜ୍ ଯେଉଁଠି ଯେଉଁଠି ହେଉଛି, ଅର୍ଥାତ୍ ସେ ଆସନ ଗୁଡ଼ିକ ଭାରତୀୟ ଜନତା ପାର୍ଟିକୁ ଯାଇପାରେ ଆଉ ବିଜୁ ଜନତା ଦଳକୁ ଯାଇପାରେ। ଇଏ ହେଉଛି ସକାଳ ଖବରକାଗଜର ଆକଳନ। କିନ୍ତୁ ସେମାନେ କୋଉ କୋଉ, ଯେମିତି ଫାଷ୍ଟ ଫେଜ୍ ଇଲେକ୍ସନ ଆପଣ ଜାଣିଛନ୍ତି, 4ଟି ଲୋକସଭା 28ଟି ବିଧାନସଭା ହେଇଥିଲା। ତେଣୁ ସେ ଯେଉଁ 4ଟି ଲୋକସଭାରେ ଯଦି କଳାହାଣ୍ଡି ଆଉ ନବରଙ୍ଗପୁର, ଇଏ ଦୁଇଟି ଲୋକସଭା ଆସନରେ ଯଦି ଆପଣ ଦେଖିବେ, କାରଣ ସେ ଦୁଇ ଦୁଇଟି ଦେଇଛନ୍ତି ଫାଷ୍ଟ ଫେଜ୍ରେ, ଦୁଇଟି ବିଜେଡି ଜିତିବ ଆଉ ଦୁଇଟି ଭାରତୀୟ ଜନତା ପାର୍ଟି ଜିତିବ। ତେଣୁ କଳାହାଣ୍ଡି ଆଉ ନବରଙ୍ଗପୁରକୁ ସେମାନେ ଦଉଛନ୍ତି, ସେଠି ଭାରତୀୟ ଜନତା ପାର୍ଟି ଜିତିବ।
ସକାଳ ତରଫରୁ ୱାନ୍ ସାଇଡେଡ୍ ଫାଇଟ୍କୁ ଇଙ୍ଗିତ କରାଯାଇ ନାହିଁ। ପ୍ରୀତିକାନ୍ତ, ଆମେ କଥା କହିପାରିବା ୱାନ୍ ସାଇଡେଡ୍ ଫାଇଟ୍ ହେବ ନାହିଁ। ଯେଉଁ ଜାଗାରେ ଆପଣ ଏଇଠି ଲୋକସଭାରେ କଥା କହିବେ, ଓଡ଼ିଶାରେ ଯେଉଁ ଜାଗାରେ ବିଜେଡିକୁ 11ଟି ଆସନ ଦିଆଯାଇଛି, ସେଇ ଜାଗାରେ ଏଇଠି ଆମେ କହିପାରିବା 6ଟି ଆସନ ବିଜେପିକୁ ଦିଆଯାଇଛି ଏବଂ 4ଟି ଆସନ ଏମିତି ରଖାଯାଇଛି ଯେଉଁ ଜାଗାରେ କନଫ୍ଲିକ୍ଟ ହେଇପାରେ, ଅର୍ଥାତ୍ ଲଢ଼େଇ ହେବ, କିଏ ନେବ ଆସନ କହିହେବ ନାହିଁ।
ନା, ଦେଖନ୍ତୁ, ବିଧାନସଭା ଯଦି ଆପଣ ଦେଖିବେ ସେଠି ୱାନ୍ ସାଇଡେଡ୍ ଯାହା ରହିଛି ତାଙ୍କର ଆକଳନ ରହିଛି। କିନ୍ତୁ ଲୋକସଭା କଥା ଯଦି ଆପଣ ଦେଖିବେ, ଲୋକସଭାକୁ ତାଙ୍କର ଆକଳନ ଯେଉଁ ରହିଛି, ଲୋକସଭାରେ ଭାରତୀୟ ଜନତା ପାର୍ଟି 6ଟି ରହିଛି ସ୍ଥାନରେ 6ଟି ଲୋକସଭା ଆସନ ପାଉଛି ତାଙ୍କ ଆକଳନ ଅନୁସାରେ, କିନ୍ତୁ ବିଜୁ ଜନତା ଦଳ 11ଟି ପାଉଛି। ତେଣୁ ଏଠି ୱାନ୍ ସାଇଡେଡ୍ ହଉନାହିଁ। କିନ୍ତୁ ବିଧାନସଭାରେ ଯେଉଁ ରେଜଲ୍ଟ ସେମାନେ ଦେଖାଉଛନ୍ତି, ଏକ୍ଜିଟ୍ ପୋଲ୍ କରିଛନ୍ତି ବା ତାଙ୍କର ଆକଳନ ରହିଛି, ସେଥିରେ ବିଜେଡି ଏକପାଖିଆ ଜିତୁଛି, ଏଭଳି ତାଙ୍କର ରହିଛି ଆକଳନ। ସେକେଣ୍ଡ ପଏଣ୍ଟ ଆସିବା, ଯଦି ଆପଣ ଦେଖିବେ ଓଡ଼ିଶାକୁ ନେଇକି, ଓଡ଼ିଶା ଲୋକସଭାକୁ ନେଇକି ଆଜି ଯେତିକି ସବୁ ଆସିଛି ଏକ୍ଜିଟ୍ ପୋଲ୍ ଆସିଛି, ବାସ୍ତବରେ 4 ତାରିଖରେ ସେଇଟା ସତ ହେଉଛି କି ନାହିଁ ସେଇଟା ତ ଜଣା ପଡ଼ିବ 4 ତାରିଖରେ। କିନ୍ତୁ ଆପଣ ଜାଣନ୍ତି 2019ରେ ମଧ୍ୟ ଏମିତି ଏକ୍ଜିଟ୍ ପୋଲ୍ ସବୁ ଆସିଥିଲା, ଭାରତୀୟ ଜନତା ପାର୍ଟି ସପକ୍ଷରେ ସମସ୍ତେ ମତ ଦେଇଥିଲେ। ଯେମିତି ଟାଇମ୍ସ ନାଉ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିକୁ 12ଟି ଆକଳନ କରିଥିଲା ପାଇବ ବୋଲି ଆଉ ବିଜେଡି 8ଟା ପାଇବ ବୋଲି, କିନ୍ତୁ ରେଜଲ୍ଟ କ'ଣ ହେଲା ସେଇଟା ସମସ୍ତେ ସାରା ଦେଶବାସୀ ଜାଣିଛନ୍ତି। ସେଭଳି ଆକ୍ସିସ୍ ମାଇ ଇଣ୍ଡିଆ ଯଦି ଆପଣ ଦେଖିବେ, 2ରୁ 6ଟା ଦେଇଥିଲା ବିଜେଡିକୁ, କିନ୍ତୁ ଭାରତୀୟ ଜନତା ପାର୍ଟିକୁ 15ରୁ 19ଟା ଦେଇଥିଲା। ଆଉ ସେଇଭଳି ନ୍ୟୁଜ୍ 18 ଯଦି ଆପଣ ଦେଖିବେ, 12ରୁ 14 ଦେଇଥିଲା ବିଜେଡିକୁ ଆଉ 6ରୁ 8 ଦେଇଥିଲା ଭାରତୀୟ ଜନତା ପାର୍ଟିକୁ। ଆକୁ ଛାଡ଼ିଲେ ଇଣ୍ଡିଆ ଟିଭି ଦେଇଥିଲା 13ଟା ବିଜେଡିକୁ ଆଉ 7ଟା ଦେଇଥିଲା ଭାରତୀୟ ଜନତା ପାର୍ଟିକୁ। ଗତ ଥର ଟିକେ ମିକ୍ସ ହେଇକି ଆସିଥିଲା, ଅର୍ଥାତ୍ କିଛି ସଂସ୍ଥା ଭାରତୀୟ ଜନତା ପାର୍ଟିକୁ ଅଧିକ ସଂଖ୍ୟକ ଦେଇଥିଲେ ଆଉ କିଛି ସଂସ୍ଥା ବିଜୁ ଜନତା ଦଳକୁ ଦେଇଥିଲେ। କିନ୍ତୁ ଏଥର ଆପଣ ଦେଖନ୍ତୁ, ଏଥର ଯେଉଁ ଆସିଛି, ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି, ଇଣ୍ଡିଆ ଟିଭି ଯଦି ଆପଣ ଦେଖିବେ 4ରୁ 6 ଆଉ 15ରୁ 17 ଭାରତୀୟ ଜନତା ପାର୍ଟିକୁ, 4ରୁ 6 ବିଜେଡିକି ଦିଆଯାଉଛି ଆଉ 15ରୁ 17 ଆଉ ଗୋଟିଏ 0ରୁ 1 ହେଉଛି କଂଗ୍ରେସକୁ ଦିଆହେଉଛି। ସେଇଭଳି ରିପବ୍ଲିକ ଟିଭିରେ 7ରୁ 10 ବିଜେଡିକୁ, 9ରୁ 12 ବିଜେପିକୁ ଆଉ 0ରୁ 1 ହେଉଛି କଂଗ୍ରେସକୁ। ଏନଡିଟିଭି 3ରୁ 8 ଦେଉଛି ବିଜେଡିକି, 15ଟା ଦେଉଛି ଭାରତୀୟ ଜନତା ପାର୍ଟିକୁ ଆଉ କଂଗ୍ରେସ 0 ଦେଉଛି। ସେଇଭଳି ଚାଣକ୍ୟ ଯଦି ଆପଣ ଦେଖିବେ, 4ଟି ବିଜେଡିକୁ ଦେଉଛି, 16ଟି ଭାରତୀୟ ଜନତା ପାର୍ଟିକୁ ଦେଉଛି, କଂଗ୍ରେସକୁ ଗୋଟେ ଦେଉଛି। ତେଣୁ ଏଥର ମ୍ୟାକ୍ସିମମ୍ ଆପଣ ଦେଖିବେ ଯେଉଁ ଆସିଛି, ଏକ୍ଜିଟ୍ ପୋଲ୍ ଆସିଛି, ସେମାନେ ସମସ୍ତେ ଭାରତୀୟ ଜନତା ପାର୍ଟି ଆଡ଼କୁ ଦେଇଛନ୍ତି, କାରଣ ଅଧିକ ସଂଖ୍ୟକ ସେମାନେ ନମ୍ବର ଦେଉଛନ୍ତି।
କିନ୍ତୁ ପ୍ରୀତିକାନ୍ତ, ବିଧାନସଭାରେ ସ୍ରୋତଟି କେମିତି ରହିପାରେ?
ତେଣୁ ଏଠୁ କ୍ଲାରିଟି ଆସୁ।
ଆମେ ମ୍ୟାକ୍ସିମମ୍ ଦେଖୁଛେ ବିଜେପିକୁ ଆଗରେ ରଖୁଛନ୍ତି ଲୋକସଭା କ୍ଷେତ୍ରରେ ଓଡ଼ିଶାରେ, ମ୍ୟାକ୍ସିମମ୍ ସଂସ୍ଥା ଆମେ ଦେଖୁଛେ। ବିଧାନସଭା କ୍ଷେତ୍ରରେ କିଭଳି ସ୍ରୋତ ଆପଣ ଦେଖିବାକୁ ମିଳିପାରେ?
ଦେଖନ୍ତୁ, ଆମେ ଗତ ଥର ଦେଖିଲେ 8ଟି ଲୋକସଭାରେ ଜିତିଲା ଭାରତୀୟ ଜନତା ପାର୍ଟି, କିନ୍ତୁ ମାତ୍ର 23ଟି ବିଧାନସଭା ଜିତି ପାରିଲା ଦଳ। ଅର୍ଥାତ୍ ଲୋକସଭାରେ ଯେତେବେଳେ 8ଟା, କାରଣ ପ୍ରତ୍ୟେକ ଲୋକସଭା ଅଧୀନରେ 7ଟି ବିଧାନସଭା ଆସୁଛି, ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଭାରତୀୟ ଜନତା ପାର୍ଟି ଲୋକସଭା ତୁଳନାରେ ବିଧାନସଭାରେ ଫଳାଫଳ ପ୍ରଦର୍ଶନ ବା କରିପାରିନଥିଲା। ତେଣୁ ଏଥର ଯେତେବେଳେ ଲୋକସଭା କଥା କୁହାଯାଉଛି, ଲୋକସଭାରେ ଭଲ ହବ ବୋଲି ଯାହା ଆକଳନ ଆସୁଛି ଜାତୀୟ ଗଣମାଧ୍ୟମ ସଂସ୍ଥା ଗୁଡ଼ିକ ବା ଯେଉଁ ବିଭିନ୍ନ ସର୍ଭେ ସଂସ୍ଥା ଗୁଡ଼ିକ ସେମାନେ କରିଛନ୍ତି, ସର୍ଭେ କରିଛନ୍ତି, କିନ୍ତୁ ବାସ୍ତବରେ ସେଇଟା ରିଫ୍ଲେକ୍ସନ ହେବ କି? ଇଏ ନମ୍ବର ୱାନ୍। ସେକେଣ୍ଡ କଥା, ଯଦି ହୁଏ ତାହେଲେ ସେଇଟା ବିଧାନସଭାରେ ତାର ପ୍ରଭାବ ପଡ଼ିବ କି? କାରଣ ଆମେ ପୂର୍ବରୁ ଦେଖିଛୁ, ନଜିର ରହିଛି, ଲୋକସଭାରେ ଭଲ କରିଥିଲେ ମଧ୍ୟ, ଆଶାନୁରୂପକ ଫଳ ପାଇଥିଲେ ମଧ୍ୟ ଭାରତୀୟ ଜନତା ପାର୍ଟି ସେଇଟା ବିଧାନସଭାରେ ପଡ଼ିନାହିଁ। ତେଣୁ ଏଥର ଯେଉଁ ରହିଛି, କାରଣ ଆପଣ ଯଦି ଦେଖିବେ ଏଥର ଟିକେ ଭିନ୍ନ ଧରଣର ଲଢ଼େଇ ହେଇଥିଲା, କାରଣ ପୁରା ଫୋକସରେ ଥିଲା ଭାରତୀୟ ଜନତା ପାର୍ଟିର ଫୋକସରେ।
ପ୍ରୀତିକାନ୍ତ, ଇଏ ଏକ୍ଜିଟ୍ ପୋଲ୍ ରିପୋର୍ଟ 2014ର ଏକ୍ଜିଟ୍ ପୋଲ୍ ସାଙ୍ଗରେ ପ୍ରାୟ ପାଖାପାଖି ମିଶୁଛି, ଯେଉଁ ଜାଗାରେ ଆପଣଙ୍କୁ ମନେ ଥିବ 2014ର ଯେତେବେଳେ ରେଜଲ୍ଟ ଏକ୍ଜିଟ୍ ପୋଲ୍ ରିପୋର୍ଟ ସାମ୍ନାକୁ ଆସିଥିଲା, କେହି ବି ଆକଳନ କରିନଥିଲେ ଯେ ବିଜେଡିକୁ ପାଖାପାଖି 20ଟି ସିଟ୍, 20ଟି ଆସନ ମିଳିବ। ଅନୁମାନ କରିଥିଲେ ସେମାନେ 14ଟି 15ଟି ଆସନ ମିଳିବ ଏବଂ ବିଜେପିକୁ ଭଲ ସିଟ୍ ମିଳିବ, କିନ୍ତୁ ତମାମ ସଂସ୍ଥା ଭୁଲ ସାବ୍ୟସ୍ତ ହୋଇଥିଲେ ଏବଂ 20ଟି ସିଟ୍ ନିଜ ଦଖଲକୁ ନେଇଥିଲା ବିଜେପି, କ୍ଷମା କରିବେ, ବିଜେଡି। କିନ୍ତୁ ଯଦି ଆପଣ ସେଣ୍ଟରରେ କହିବେ 2014ରେ ସେଇ ଜାଗାରେ ବି କୌଣସି ସଂସ୍ଥା କହିନଥିଲେ, କେବଳ ଗୋଟିଏ ସଂସ୍ଥା କହିଥିଲା, ନ୍ୟୁଜ୍ 24 ଚାଣକ୍ୟ 340ଟି ଆସନ କହିଥିଲା 2014ରେ ଏବଂ ପାଖାପାଖି ତାହା ହୋଇଥିଲା। ବାକି କୌଣସି ସଂସ୍ଥା 280 ମଧ୍ୟ ଆକଳନ କରିନଥିଲେ ସେଣ୍ଟରରେ ବିଜେପିର, କିନ୍ତୁ ବିଜେପି 336ଟି ଆସନ ନିଜ ପାଖକୁ ଆଣିଥିଲା। ଏଥରକ ସେଇ ସମାନ ଗଣିତ ହେବ ନାହିଁ ତ? ଯେଉଁ କଥାଟି ଏବେ କୌଣସି ସଂସ୍ଥା ଆକଳନ ଅନୁମାନ କରୁନାହାନ୍ତି, ସେହି ରେକର୍ଡଟି ବିଜେଡି ଭାଙ୍ଗିଦେବ ଯଦି ଭୁଲ ସାବ୍ୟସ୍ତ ହେଉଛି ଏହି ଏକ୍ଜିଟ୍ ପୋଲ୍ ରିପୋର୍ଟ?
ପ୍ରବୀଣ, ଦେଖନ୍ତୁ, ମୁଁ ଆପଣଙ୍କୁ ସେ ଏକ୍ଜିଟ୍ ପୋଲ୍ର ଯେଉଁ ବିଗତ ଦିନର ଡାଟା ସହିତ ମୁଁ ଆଉ ଗୋଟେ କଥା ଆଡ଼୍ କରିବାକୁ ଚାହୁଁଛି। ଆପଣ ଗତ 2019ର ଭୋଟ ପରସେଣ୍ଟେଜଟା ଉପରେ ମଧ୍ୟ ବିଶ୍ଳେଷଣ କରିବା ଦରକାର, ଦର୍ଶକମାନେ ସେମାନେ ମଧ୍ୟ ଜାଣିବା ଦରକାର। ଗତ 2019ରେ ଭାରତୀୟ ଜନତା ପାର୍ଟି ବିଧାନସଭାରେ 32 ପଏଣ୍ଟ ସମଥିଙ୍ଗ, ଅର୍ଥାତ୍ ପାଖାପାଖି ପ୍ରାୟ 33% ଭୋଟ ପାଇଲା। ସେଭଳି ବିଜୁ ଜନତା ଦଳ ଦେଖିବେ 44, ପାଖାପାଖି 45% ଭୋଟ ପାଇଲା। ତେଣୁ ଡିଫରେନ୍ସଟା ଯଦି ଦେଖିବେ ବହୁତ ଥିଲା, କିନ୍ତୁ ଲୋକସଭାରେ ଡିଫରେନ୍ସ କମ୍ ଥିଲା, 38% ଭୋଟ ପାଇଥିଲା ଭାରତୀୟ ଜନତା ପାର୍ଟି। ତେଣୁ ସେ ଦୃଷ୍ଟିରୁ ଏଥର ଭୋଟ ସେୟାର କୁଆଡ଼କୁ କେତେ ପରସେଣ୍ଟ ଯାଉଛି ତା ସବୁଠୁ ନିର୍ଣ୍ଣୟ କରିବ ଲୋକସଭାରେ ଭାରତୀୟ ଜନତା ପାର୍ଟି ଆଉ ବିଜେଡି ଭିତରେ ଡିଫରେନ୍ସଟା କେତେ ରହୁଛି, ବା ଯୋଉ ବର୍ତ୍ତମାନ କୁହାଯାଉଛି କା ଆଡ଼କୁ ବେଶୀ ଲୋକ ସମର୍ଥନ କରିଛନ୍ତି, ତ ତାକୁ ଯଦି ଆପଣ ବିଶ୍ଳେଷଣ କରିବେ, ତାକୁ ଯଦି ଆଲୋଚନାକୁ ନେବେ, ତାହେଲେ ଜଣାପଡ଼ିବ କିଏ କେତେ ପରିମାଣର ସିଟ୍ ହାତେଇ ପାରିବ। ସେଭଳି ବିଧାନସଭା କ୍ଷେତ୍ରରେ ଆମେ ଦେଖିଛେ, କାରଣ ବିଧାନସଭାରେ ଗୋଟେ, କାରଣ ଏଇ ଯୋଉ ସ୍ପ୍ଲିଟ୍ ଭୋଟ ଯୋଉ କଥା ଆପଣ କହିବେ, କାରଣ ଗତ ଥର ବରଗଡ଼, ଭୁବନେଶ୍ୱର ଏଠି ଲୋକସଭାରେ ଭାରତୀୟ ଜନତା ପାର୍ଟିର ସାଂସଦ ମାନେ ଜିତିଲେ, କିନ୍ତୁ ବିଧାନସଭାରେ ଗୋଟିଏ ବି କ୍ୟାଣ୍ଡିଡେଟ୍ ଜିତିଲେ ନାହିଁ।
ସେ ସ୍ପ୍ଲିଟ୍ ଭୋଟର କଥା ମୁଁ ଆପଣଙ୍କୁ କହିବି ପ୍ରୀତିକାନ୍ତ, ହେମନ୍ତଙ୍କ ପାଖକୁ ଟିକେ ଯିବା ପାଇଁ ଚାହିଁବି ଅଳ୍ପ ସମୟ ମୋ ପାଖରେ।
ଅର୍ଥାତ୍ ଏଠି
ହେମନ୍ତ, ଏ ସ୍ପ୍ଲିଟ୍ ଭୋଟ ପାଇଁ ହିଁ ଏଭଳି ସଂସ୍ଥାମାନେ ଆକଳନ ଅନୁମାନ କରୁଛନ୍ତି କି କେତେଟା ବେଲ୍ଟ ଏମିତି ଅଛି, କେତେଟା ଆସନ ଏମିତି ଅଛି ଯେଉଁ ଜାଗାରେ ସ୍ପ୍ଲିଟ୍ ଭୋଟିଂର ଗୋଟେ ବଡ଼ ସମ୍ଭାବନା ତିଆରି ହେଉଛି, ଯେଉଁ ଜାଗାରେ କିଏ ଜିତିବ ଆଉ କିଏ ହାରିବ, କେମିତି ଲଢ଼େଇ ହେବ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ ଅନୁମାନ କରିବା କଷ୍ଟକର ହୋଇପଡ଼ୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରୀତିକାନ୍ତ କହୁଥିଲେ, ଯେଉଁ ଗତଥର ବରଗଡ଼ କଥା କୁହନ୍ତୁ ବା ଭୁବନେଶ୍ୱର କଥା କୁହନ୍ତୁ, ସେଇଭଳି ଭାବରେ ସ୍ପ୍ଲିଟ୍ ଭୋଟିଂ ହୋଇଛି। ବରଗଡ଼ରେ ଯେତେବେଳେ 7-0 ଥିଲା ସେଇଭଳି ଭାବରେ, କିନ୍ତୁ ତାଙ୍କର ଏମ୍ପି କ୍ୟାଣ୍ଡିଡେଟ୍ ଅଲଗା ହୋଇଥିଲେ। ଆପଣଙ୍କ ଅନୁମତି କ୍ରମେ ମୁଁ ପ୍ରୀତିକାନ୍ତଙ୍କ ସହିତ ପଚାରିବାକୁ ଚାହିଁବି। ପ୍ରୀତିକାନ୍ତ, ସେଇ ଯେଉଁ ସ୍ପ୍ଲିଟ୍ ଭୋଟିଂ କଥା ଯଦି ଆମେ ଦେଖିବା, ସ୍ପ୍ଲିଟ୍ ଭୋଟିଂ ସେଇଭଳି ଭାବରେ ସେ 8ଟି ଯେଉଁ ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ବାଲେଶ୍ୱର, ସେଠାରେ ମଧ୍ୟ ସ୍ପ୍ଲିଟ୍ ଭୋଟିଂ ଆପଣ ଅନୁମାନ କରିବେ। କିନ୍ତୁ ଏଥରର ଯେଉଁ ରହିଛି, ଆପଣ ଦେଖୁଛନ୍ତି ଅଧିକାଂଶ ସକାଳକୁ ଛାଡ଼ିଦେଲେ ଅଧିକାଂଶ ଚ୍ୟାନେଲ ଯେଉଁଭଳି ଭାବରେ ଅଧିକ ଦେଉଛନ୍ତି ବିଜେପିକୁ, ତ କ'ଣ ଏଥିରେ ଆପଣଙ୍କର କ'ଣ ମତାମତ ରହୁଛି?
ଦେଖନ୍ତୁ, ଦୁଇ ତିନିଟି ଦିଗ ଆପଣଙ୍କର ରହିଛି। ଗୋଟେ ହେଉଛି ଏକ୍ଜିଟ୍ ପୋଲ୍ର ଆକଳନ ବା ଏକ୍ଜିଟ୍ ପୋଲ୍ର ଯେଉଁ ତଥ୍ୟ ଆସୁଛି, ଅନେକାଂଶରେ ତା ଏକ୍ଜାକ୍ଟ ପୋଲ୍ରେ ପରିଣତ ହୁଏ ନାହିଁ। ଇଏ ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ, ଆମକୁ ଦେଖିବାକୁ ପଡ଼ିବ ଏଥର କ'ଣ ମାହୋଲ ଥିଲା ଆଉ ଲୋକ କୁଆଡ଼କୁ ମୁହାଁଇଛନ୍ତି। ଯଦି ଯେଉଁ ବୁଥ୍ ଫେରନ୍ତା ମତ ବୋଲି ଯେଉଁ କୁହାଯାଉଛି, ଆପଣ ଯଦି ଦେଖିବେ, କାରଣ ବିଗତ ଦିନର ଯେଉଁ ଟ୍ରାକ୍ ରେକର୍ଡ ରହିଛି ସିଏ ବିଜୁ ଜନତା ଦଳ ସପକ୍ଷରେ ରହିଛି। କିନ୍ତୁ ଏଥର ଗୋଟେ ପଟେ ଭାରତୀୟ ଜନତା ପାର୍ଟି ସପକ୍ଷରେ କୁହାଯାଉଥିଲା, ମାହୋଲ ଥିଲା। ତା ସହିତ ଆପଣ ଦେଖିବେ ମାହୋଲଟା ଯଦି ଥିଲା ତାହେଲେ କୋଉ କ୍ଷେତ୍ରରେ ଆଉ କେତେ ପ୍ରତିଶତରେ ମାହୋଲ ଥିଲା। କାରଣ ଆପଣ ଦେଖିବେ urban vote, semi urban vote, ତା ସହିତ ରୁରାଲ ଭୋଟ। ଇଏ କ୍ଷେତ୍ରରେ କାରଣ ରୁରାଲ ଭୋଟଟା ହେଉଛି ବିଜେଡିର ଗଡ଼। ତେଣୁ ବିଜେଡିର ଭୋଟ ବ୍ୟାଙ୍କ, ମୂଳ ଭୋଟ ବ୍ୟାଙ୍କ ଯଦି ଦେଖିବେ ସେଇଟା ହେଉଛି ଗ୍ରାମାଞ୍ଚଳ ଭୋଟ ବ୍ୟାଙ୍କ। ତେଣୁ ତା ଉପରେ କୌଣସି ଇମ୍ପାକ୍ଟ ପଡ଼ିଛି କି, ଇଏ ପ୍ରଥମ ନମ୍ବର କ୍ୱେଶ୍ଚେନ୍। ଯଦି ପଡ଼ିଛି କେତେ ପ୍ରତିଶତ ପଡ଼ିଛି, ଅର୍ଥାତ୍ ଯଦି ଲୋକମାନେ ମନସ୍ଥ କରିଛନ୍ତି କିଛି ନିଷ୍ପତ୍ତି ନେବା ପାଇଁ, ତାହେଲେ କେତେ ପ୍ରତିଶତ ନେବା ପାଇଁ ଚିନ୍ତା କରିଛନ୍ତି।
ଆଉ ଗୋଟେ କଥା ପ୍ରୀତିକାନ୍ତ, ଯୋଉ ଯୁବ ଭୋଟର ଯୋଉ 5% ରହିଛନ୍ତି, ଫାର୍ଷ୍ଟ ଟାଇମ୍ ଭୋଟର, ସେମାନେ ଗେମ୍ ଚେଞ୍ଜର ହେଇପାରନ୍ତି କି?
ଏକ୍ଜାକ୍ଟଲି, ନିଶ୍ଚିତ ଭାବରେ, କାରଣ ସେଇ ଭୋଟର ମାନେ ହିଁ ଏ ନିର୍ବାଚନରେ ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ନେଇପାରନ୍ତି, ଏକଥା କୁହାଯାଇପାରିବ। କିନ୍ତୁ ଯୁବ ଭୋଟର ସାଧାରଣତଃ ଯଦି ଆପଣ ଦେଖିବେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭୋଟର ରହିଛନ୍ତି ସେମାନଙ୍କର ଭୋଟଟା କୁଆଡ଼କୁ ଯାଇଛି, ସେଇଟା ବିଜୁ ଜନତା ଦଳ ଆଡ଼କୁ ଯାଇଛି ନା ଭାରତୀୟ ଜନତା ପାର୍ଟି ଆଡ଼କୁ ଯାଇଛି। କାରଣ ଆ ଭିତରେ ଅନେକ, କାରଣ ଏପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ତାଙ୍କ ଇସ୍ତାହାରରେ ଯୁବକମାନଙ୍କ ପାଇଁ ଅନେକ କଥା କହିଥିଲେ।
ବିଲକୁଲ ଅନେକ କିଛି ଫ୍ୟାକ୍ଟର ଅଛି ପ୍ରୀତିକାନ୍ତ, ଏକଥାକୁ ସ୍ୱୀକାର କରାଯାଇପାରେ, ଯାହା ଅନ୍ତତଃ ପକ୍ଷେ ପୁରା ନିର୍ବାଚନ ଗଣିତକୁ ଆହୁରି ଟିକେ ରୋଚକ କରିଦେଉଛି, ଆହୁରି ଦ୍ୱନ୍ଦ୍ୱ ଭିତରକୁ ନେଇଯାଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଥିଲେ। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।